ବନ୍ଧୁକ ମୁନରେ 2,87,000 ଟଙ୍କା ଲୁଟ୍ ଅଭିଯୋଗ। ସୁନ୍ଦରଗଡ଼ ସଦର ଥାନା କିରେଇସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କର କନ୍ଦାବାହାଲ ଶାଖାରେ ଆଜି ଦିନ ଦ୍ୱିପ୍ରହରେ ଏହି ଲୁଟ୍ ହୋଇଛି। ଅଭିଯୋଗ ଅନୁଯାୟୀ ଚାରିଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ବ୍ୟାଙ୍କ କ୍ୟାଶ୍ କାଉଣ୍ଟର ଏବଂ ଷ୍ଟ୍ରଙ୍ଗ ରୁମ୍ରୁ 2,87,000 ଟଙ୍କା ନେଇଯାଇଥିଲେ। ଏହାଛଡ଼ା ବ୍ୟାଙ୍କରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କ ସୁନା ଚେନ୍ ଏବଂ ପର୍ସ ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବନ୍ଧୁକ ଦେଖାଇ ବ୍ୟାଙ୍କ ଷ୍ଟାଫଙ୍କୁ ପ୍ରଥମେ ବାଥରୁମ୍ରେ ଭର୍ତ୍ତି କରିଦେବା ପରେ ଟଙ୍କା ନେଇ ଦୁଇଟି ବାଇକ୍ରେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସେମାନେ ହିନ୍ଦୀ ଭାଷାରେ କଥା ହେଉଥିବା ନେଇ ସୂଚନା ଦେଇଛନ୍ତି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସିଧା ଆସିକି ଭିତରକୁ ଗଲେ। ଭିତରେ ତାନେ ମ୍ୟାଡ଼ାମକୁ ପ୍ରଥମେ ପିସ୍ତଲ ଦେଖେଇଲେ। ପିସ୍ତଲ ଦେଖିଲା ପରେ ସେ ତାନେ ଡରିଗଲେ। ଆଉ ଟିକେ ଯେତେବେଳେ ତାଙ୍କ ପାଟି ଶୁଭିଲା, ମୁଁ ତାର ଓଲଟିକି ଯେତେବେଳେ ଦେଖୁଛି କ'ଣ ହେଉଛି ବୋଲି ଯେତେବେଳେ କହୁଛି, ସେତେବେଳେ ମୋତେ ବି ଜଣେ ପିସ୍ତଲ ଦେଖୁଛି। ଚାବି, ମୋବାଇଲ ଯାହାର ଯେମିତି ଥିଲା ସବୁ ସେମାନେ ତାନେ ଆମର ନେଇଗଲେ। ଡ୍ରରୁ, କ୍ୟାସ୍ ଡ୍ରରୁ କ୍ୟାସ୍ ନେଇଗଲେ। ମ୍ୟାଡ଼ାମକୁ ଧରିକି, ଚାବି ଧରିକି ତାପରେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଆସିଲେ। ଷ୍ଟ୍ରଙ୍ଗ ରୁମ୍ରୁ ବି ଯାହା କ୍ୟାସ୍ ଥିଲା ସେଇଟା ବି ସେମାନେ ନେଇଗଲେ। ମାରପିଟ କରିବା କାରଣ ତ ଆମକୁ ତ ପିସ୍ତଲ ଦେଖେଇଦେଲେ, ଆମେ ତ ନୀରବ ରହିଗଲୁ। ସାର୍, ଯଦି କିଛି ହେବ ନା ଫାୟାର କରିବ, ଏଇ କହିଲେ।